Hello friends, welcome to UT Education. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଜି ଆମେ ଜାଣିବା CGPA system କ'ଣ ଏବଂ ଓଡ଼ିଶାରେ CGPA କେମିତି କାର୍ଯ୍ୟକାରୀ କରୁଛି ଏବଂ ଆମର ଯେଉଁ ଛାତ୍ରଛାତ୍ରୀମାନେ କେମିତି ଉପକୃତ ହେଉଛନ୍ତି, ସେ ନେଇକି ଆଜିର କମ୍ପ୍ଲିଟଲି ଭିଡ଼ିଓକୁ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓଟା ସବୁ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ଯେଉଁ ପିଲାମାନେ ସ୍ପେସିଆଲି +3 ଷ୍ଟୁଡେଣ୍ଟ, ସେମାନେ ଯେକୌଣସି ଷ୍ଟ୍ରିମ୍ ନେଇକି ପଢ଼ୁଥାନ୍ତୁ ନା କାହିଁକି, ମୁଁ ବହୁତ ଗୁଡ଼ିଏ ସ୍ପେସିଫିକ୍ ଫ୍ୟାକ୍ଟର କଥା ମୁଁ କହିଦେଇଥିଲି ଗତକାଲି ଭିଡ଼ିଓରେ। ଯଦି ସେ ଭିଡ଼ିଓକୁ ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ସେ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଇଛି। ସେ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଏବଂ କିଛି ଶିଖନ୍ତୁ ସେଇଥିରୁ। ତ ନେକ୍ସଟ ଆମେ ଦେଖିବା ପିଲାମାନେ, ଆକ୍ଚୁଆଲି CGPA କ'ଣ ଏବଂ ତାହା କେମିତି କାର୍ଯ୍ୟକାରୀ ହେଉଛି ଆମ ଓଡ଼ିଶାରେ। ଦେଖିବା ପିଲାମାନେ, ସ୍ଲାଇଡ଼୍ରେ ଦେଖନ୍ତୁ। CGPA, actually what is CGPA? Cumulative grade point average ହେଉଛି ଆମର CGPA। ଏଇଟାକୁ ଆମେ ଯଦି ଆକ୍ଷରିକ ଅର୍ଥରେ ଦେଖିବା, ତାହେଲେ ଆମେ ଗ୍ରେଡ୍ ପଏଣ୍ଟ ମଧ୍ୟ CGPAଟାକୁ କହିପାରିବା। ବୁଝିହେଲା ପିଲାମାନେ? ଆଉ CGPA ଆମର ଯେଉଁ ଆପ୍ଲିକେବଲ୍ କେଉଁଠି ହେଉଛି ନା ଆମର CBCS education ପ୍ୟାଟର୍ନରେ ଆମର ଆପ୍ଲିକେବଲ୍ ହେଉଛି ବୋଲି ଆମେ କହିପାରିବା। ଆମେ ପ୍ରାୟ ପିଲା ଆମେ +3 ପଢ଼ୁଛନ୍ତି। ଆମର ଯେଉଁ +3 ପାଠ ଏବେ ଚାଲିଛି, ସେଇଠି ହିଁ ଆମର CGPA ଦେଖିବା ପାଇଁ ଆମକୁ ମିଳିବ। ବୁଝିହେଲା? ହଁ, ମୁଁ କହୁଛି, ଆପଣଙ୍କର ଯେଉଁ ଅନର୍ସ ଷ୍ଟୁଡେଣ୍ଟମାନଙ୍କର 2600 ମାର୍କ ଅଛି, ସେ 2600କୁ ଆପଣମାନେ 2600ରେ ଧରନ୍ତୁନି, ସେ 2600କୁ ଆପଣମାନେ ଗ୍ରେଡ୍ ପଏଣ୍ଟ ନମ୍ବର 10ରେ ଧରନ୍ତୁ, 10 ବୋଲି ଭାବନ୍ତୁ। ବୁଝିହେଲା? ଦେଖିବା ପରବର୍ତ୍ତୀ ସ୍ଲାଇଡ଼୍ରେ ଆମେ ଦେଖିବା, ଟିକି ନିକି କରି ବିଶଦ ଭାବରେ ଆମେ ଆଲୋଚନା କରିବା। ଯଦି ଆମେ ମେନଲି ଫୋକସ୍ଡ କଥା କହିବା, ତାହେଲେ ଷ୍ଟୁଡେଣ୍ଟମାନଙ୍କର ଯେଉଁ ପାରସେଣ୍ଟେଜ ମାର୍କ ରହିଲା ବା ମାର୍କ ପାରସେଣ୍ଟେଜ ରହିଲା, ସେଇ ମାର୍କ ପାରସେଣ୍ଟେଜକୁ ସେମାନେ କେମିତି ଏକ୍ଜାମରେ ଲେଖିକି ସିକ୍ୟୋର କରିପାରିବେ, କେମିତି ଅଧିକରୁ ଅଧିକ ଭଲ କରିପାରିବେ, ସେ ନେଇକି CGPAଟାକୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଇନିସିଏଟ୍ କରାହେଲା। ବୁଝି ହେଉଛି ପିଲାମାନେ? ଆଉ CGPAର ଯଦି ଆମେ ଡିଭାଇଡେଡ଼ କଥା କହିବା, ତାହେଲେ ବହୁତ ଭେରିୟସ୍ ବ୍ରାଞ୍ଚେସରେ ଏଇଟା ଡିଭାଇଡେଡ଼ ହେଇକି ଅଛି। 1, 2, 3, 4 ଆମେ ନ କହିଲେ ବି ଆମେ 4, 5, 6, 7, 8, 9, 10, grade point 10 ପର୍ଯ୍ୟନ୍ତ ଏଇଟା ଆମର ବିଭିନ୍ନ ପ୍ରକାର ବ୍ରାଞ୍ଚେସରେ ଆମେ ବର୍ଣ୍ଣନା କରାହେଇଛି ବୋଲି ଆମେ କହିପାରିବା। ବୁଝିହେଲା? ଯଦି ଆମେ ଭଲ ଆମେ କେଉଁ ଗ୍ରେଡ଼୍ ରଖିଲେ, କେଉଁ ଏଭାରେଜ୍, କେଉଁ ଗ୍ରେଡ଼୍ ପଏଣ୍ଟ ରଖିଲେ ଆମେ ଭଲ ମାର୍କ ରଖିଛେ ବୋଲି ଆମେ ଯଦି କହିବା, ଯଦି ଆମେ 7 ମାର୍କ ରଖୁଛନ୍ତି, 7 ପଏଣ୍ଟ ଯଦି ଆମେ ରଖୁଛନ୍ତି ଆମ ଏକ୍ଜାମରେ, ତାହେଲେ ଆମେ ବହୁତ ହି ଭଲ ମାର୍କ ରଖିଲେ ବୋଲି ଆମେ କହିପାରିବା। ବୁଝିଲା? ଏଇଟା ତୁମର ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ହି ବେଟର୍ ହେବ ପରବର୍ତ୍ତୀ ପର୍ଯ୍ୟାୟରେ। ତ ମୁଁ ଯେହେତୁ କହୁଛି ଯେ 7 ମାର୍କ ରଖ ବା 7 ଗ୍ରେଡ଼୍ ବା ଗ୍ରେଡ଼୍ ନମ୍ବର 7 ରଖ, ସେଇଟା ମୁଁ କହୁନାହିଁ ତୁମମାନଙ୍କୁ। ତୁମେମାନେ 10 ରଖିଲେ ବି ବହୁତ ଭଲ ପିଲାମାନେ, 9 ରଖିଲେ ବି ବହୁତ ଭଲ, 8 ପଏଣ୍ଟ ରଖିଲେ ବି ବହୁତ ଭଲ, କିନ୍ତୁ 7ରୁ ଯେମିତି ନ କମେ। ବୁଝିହେଲା ପିଲାମାନେ? ଦେଇକି ଆମେ ନେକ୍ସଟ ଯଦି କଥା କହିବା, ତାହେଲେ ଗ୍ରେଡ୍ ପଏଣ୍ଟ 10 ହେଉଛି ଟୋଟାଲ ଗ୍ରେଡ୍ ପଏଣ୍ଟ 10 ହେଉଛି ତାର ମ୍ୟାକ୍ସିମମ୍ ନମ୍ବର। ବୁଝିହେଲା? ଆମେ ଯେଉଁ 2600 କଥା କହୁଛନ୍ତି, ସେଇଟା ହେଉଛି ଏଗ୍ରିଗେଟ୍ ମାର୍କ, ଏଇଟା ହେଉଛି ତୁମମାନଙ୍କର ପଏଣ୍ଟ ମାର୍କ। ବୁଝିହେଲା? 10 ପଏଣ୍ଟରୁ ତୁମେମାନେ ମିନିମମ୍ ବା ଅତି କମ୍ରେ ରଖିବା ପାଇଁ ଚେଷ୍ଟା କର 7। ବୁଝିହେଲା? ଆଉଟ୍ ଅଫ୍ 10ରୁ ତୁମେ ରଖିବା ପାଇଁ ଚେଷ୍ଟା କର 7, ତାହେଲେ ଯାଇକି ତୁମର ଆଗାମୀ ଭବିଷ୍ୟତ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତୁମର ଏଇ ଯେଉଁ CGPA ପ୍ୟାଟର୍ନରେ ଯେଉଁ ତୁମେ ପିଲାମାନେ ସବୁ ପଢ଼ୁଛ ନା, ବହୁତ ହି ହେଲ୍ପ କରିବ ତୁମକୁ ପରବର୍ତ୍ତୀ ପର୍ଯ୍ୟାୟରେ। ବୁଝିହେଲା? ତ କହିଲି ଟୋଟାଲ୍ ପଏଣ୍ଟ 10 ଅଛି, ମେନସନ୍ ହେଇଛି ଆମର CBCS ସିଷ୍ଟମ୍ରେ। ଯଦି ଆମେ ଦେଖିବା ନେକ୍ସଟ କଥା, ତାହେଲେ ଆକ୍ଚୁଆଲି ଆମେ CGPAରେ କେମିତି କାଲକୁଲେସନ୍ କରିବା, କେମିତି ଆମେ ଇକ୍ୱିଭାଲେନ୍ସ, କେମିତି ତାର ଗ୍ରେଡ୍ ପ୍ରୋସିଜର କେମିତି ରହିଛି, ତାକୁ ଯଦି ଆମେ ଦେଖିବା, କେତେରୁ କେତେ ମାର୍କ ରଖିଲେ ଆମେ ଭଲ ସିମ୍ବଲରେ ଯିବା, ବୁଝିହେଲା? କେତେରୁ କେତେ ଗଲେ ଆମେ ଖରାପ ସିମ୍ବଲ ଆଡ଼କୁ ଆମେ ଯିବା, ପ୍ରତ୍ୟେକଟି ଜିନିଷକୁ ଆମେ ଏଇ ସ୍ଲାଇଡ଼୍ରେ ଦେଖିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆପଣଙ୍କର ସାଙ୍ଗମାନେ ରହିଲେ ଯେଉଁ, ସେ ସାଙ୍ଗମାନଙ୍କୁ ପ୍ଲିଜ୍ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ସେମାନଙ୍କୁ ସେୟାର କରନ୍ତୁ। ମୁଁ ତୁମମାନଙ୍କ ପାଇଁ ବହୁତ ହି ପରିଶ୍ରମ କରୁଛି, କିନ୍ତୁ ପରିଶ୍ରମର ଫଳ ମୋତେ ମିଳୁନି। ବହୁତ ପିଲା ଚ୍ୟାନେଲକୁ ବି ସବସ୍କ୍ରାଇବ୍ ବା କରୁନାହାନ୍ତି। ଆପଣମାନେ ଭିଡ଼ିଓକୁ ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ କୁନି କୁନି ସାଙ୍ଗ ସାଥୀମାନେ ଯେଉଁ ରହିଲେ, ସେମାନଙ୍କୁ ନିହାତି ଭାବରେ ଏଇ ଭିଡ଼ିଓଟା ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ actually what is the CGPA system in Odisha. ସେମାନେ ଜାଣିପାରିବେ CGPA କ'ଣ, କୁମୁଲେଟିଭ୍ ଗ୍ରେଡ୍ ପଏଣ୍ଟ ଏଭରେଜ୍ କ'ଣ, ସେମାନେ ଜାଣିପାରିବେ। ଦେଖନ୍ତୁ ପିଲାମାନେ, ଏଇଠି ଆପଣମାନେ ମେନଲି ଫୋକସ୍ କରନ୍ତୁ ଏଇ ସ୍କ୍ରିନ୍ ଉପରେ ଦେଖନ୍ତୁ। ହେଲା, ଦେଖ, ଯଦି ଗୋଟେ ପିଲା, ବୁଝିହେଲା, 90ରୁ 100 ମାର୍କ ରଖୁଛି।
ବୁଝିହେଲା? ବା 100ରୁ 90 ମାର୍କ ସେ ରଖୁଛି, ତାହେଲେ ଆଉଟଷ୍ଟାଣ୍ଡିଂ। ତାହେଲେ ସେ ଆମର 10ରୁ ଗ୍ରେଡ୍ ପଏଣ୍ଟ କେତେ ପାଇବ? ସେ 10ରୁ 10 ହିଁ ସେ ପାଉଛି। ବୁଝିହେଲା? ଯଦି 80ରୁ ଆମେ ଗୋଟେ ପ୍ରକାର 89 ମାର୍କ ରଖୁଛି ବା 80ରୁ 89% ସେ ମାର୍କ ରଖୁଛି, ତାହେଲେ ସେ ପାଇବ ଏ ପ୍ଲସ୍, ଏକ୍ସେଲେଣ୍ଟ ପାଇବ। ଆଉ ଗ୍ରେଡ୍ ପଏଣ୍ଟ ସେ କେତେ ପାଇବ ପିଲାମାନେ? 9 ପାଇବ। ବୁଝିଲା? ଖାତାରେ ମଧ୍ୟ ଏଗୁଡ଼ାକ ତୁମେ ନୋଟ୍ କର। ଏବେରୁ ନୋଟ୍ କର ଆଉ ଏବେରୁ ଗୋଟେ ତୁମେ ତୁମ ମନରେ, ତୁମ ମାଇଣ୍ଡରେ ତୁମେ ସ୍ଥିର କରିନିଅ ଯେ ମୋତେ 90ରୁ 100 ମାର୍କ ରଖିବାର ଅଛି, ମୋତେ 90ରୁ ସେପଟେ ରଖିବାର ଅଛି, 90ରୁ କମ୍ ନୁହଁ, ମୋତେ 90ରୁ ସେପଟେ ରଖିବାର ଅଛି, ମୋତେ ଆଉଟଷ୍ଟାଣ୍ଡିଂ ସିମ୍ବଲ ମିଳିବାର ଅଛି, ମୋତେ ଗ୍ରେଡ୍ ପଏଣ୍ଟ 10 ମିଳିବାର ଅଛି। ତାହେଲେ ଯାଇକି ରଖିପାରିବ ତୁମେ। ବୁଝିହେଲା? ଯଦି ଆମେ 80ରୁ 90 କଥା କହିବା ବା 89 କଥା କହିବା, ତାହେଲେ ଆମେ ଏ ପ୍ଲସ୍ ହେବ, ଏକ୍ସେଲେଣ୍ଟ ହେଇଯିବ, ଆମେ ଗ୍ରେଡ୍ ପଏଣ୍ଟ ପାଇବା 9। ଯଦି ଆମେ 70ରୁ ସେପଟେ ରଖିବା, 70ରୁ 79 ରଖିବା ପରସେଣ୍ଟେଜ୍, ତାହେଲେ ଆମେ ସିମ୍ବଲ ପାଇବା ଏ। ଆମର ଯେଉଁ ଆମର ଗ୍ରେଡ୍ ସିମ୍ବଲ, ଯେଉଁ ଆମର ସିମ୍ବଲ ଗ୍ରେଡ୍ ରହିଲା, ଆମକୁ କହିବେ ଭେରି ଗୁଡ୍ ବେଟା, ଭେରି ଗୁଡ୍। ବୁଝିହେଲା? ଯଦି ଓ ରଖିଦେଲ ନା ପିଲାମାନେ, ତାହେଲେ ଆଉଟଷ୍ଟାଣ୍ଡିଂ। ଯଦି ଏ ପ୍ଲସ୍ ରଖିଦେଲ, ଏକ୍ସେଲେଣ୍ଟ, ଓ ମା ଗୋ ଟୁରୁ ଲଭ୍। ତାହେଲେ ଗ୍ରେଡ୍ ପଏଣ୍ଟ କେତେ ପାଇବ ପିଲାମାନେ? 70ରୁ ଯଦି 79 ରଖୁଛ, ତାହେଲେ ଗ୍ରେଡ୍ ପଏଣ୍ଟ ପାଇବ 8 ପାଇବ। ସିମ୍ପଲ୍। ଦେଖି ଆମେ ନେକ୍ସଟ ଦେଖ ପିଲାମାନେ, ଯଦି ଗୋଟେ ପିଲା 60ରୁ ବା 60ରୁ 69% ମାର୍କ ରଖୁଛି, ତାହେଲେ ସେ ପାଉଛି ବି ପ୍ଲସ୍, ଗୁଡ୍, ଓ ମା ଗୋ ଗୁଡ୍। ତାହେଲେ ସେ ଗ୍ରେଡ୍ ପଏଣ୍ଟ ପାଉଛି 7। ବୁଝିହେଲା ପିଲାମାନେ? ଯଦି ଗୋଟେ ପିଲା 50ରୁ 59 ପରସେଣ୍ଟେଜ ମାର୍କ ରଖୁଛି, ତାହେଲେ ସେ ବି ପାଇବ, ଏବଭ୍ ଏଭାରେଜ, ଖରାପ ନୁହଁ, ଭଲ। ଦେଇକି ଯଦି ଗୋଟେ ପିଲା 40ରୁ 49 ରଖୁଛି, ତାହେଲେ ସେ ସି, ଫେୟାର ହେଇଯିବ, ଫେୟାର ପିଲାମାନେ। ବୁଝିହେଲା? ଯଦି ଗୋଟେ ପିଲା 30ରୁ 39 ମାର୍କ ରଖୁଛି, ତାହେଲେ ସେ ପିରେ ଯିବ, ପାସ୍ ହେଇଯିବ, ତାର ଅନର୍ସ ଗୁଡ଼ା କଟିଯିବ ପିଲାମାନେ। ଅନର୍ସ ନ ନେଲା ସାଙ୍ଗରେ ନ ରଖିଲା ସାଙ୍ଗରେ ସମାନ ହେଇଯିବ। ତ ତେଣୁକରି ୟାକୁ ତୁମେ କେବେ ହେଲେ ରଖିବା ପାଇଁ ଟ୍ରାଏ କର ନାହିଁ। ସବୁବେଳେ ଚେଷ୍ଟା କର ଏଇମାନଙ୍କୁ ରଖିବା ପାଇଁ, ଏଇମାନଙ୍କୁ ରଖିବା ପାଇଁ ଟ୍ରାଏ କର। ଏଇ ତିନିଟା ଜିନିଷକୁ ତୁମେ ରଖିବା ପାଇଁ ସବୁବେଳେ ଟ୍ରାଏ କର। ଯଦି ଆମେ କହିଲେ, ଯଦି ଆମେ ବିଲୋ କଥା ଦେଖିବା, ଯଦି 30ରୁ ଆମେ ତଳକୁ କଥା ଦେଖିବା, 30ରୁ ଆମେ ବହୁତ କମ୍ ରଖିବା ପରସେଣ୍ଟେଜ, ତାହେଲେ ଆମେ ଫେଲ୍ ହେଇଯିବା ପିଲାମାନେ। ଆଉ ଫେଲ୍ ହେଲେ ଗ୍ରେଡ୍ ପଏଣ୍ଟ କେତେ ପାଇବ ପିଲାମାନେ? ଏଇଠି ଗଲାବେଳୁ ପାଇଯିବ, କିଛି ପାଇବନି, ଶୂନ ଶୂନ ପାଇଯିବ। ବୁଝିଲା? ଆଉ ଯଦି ଆମେ ଆବସେଣ୍ଟ ରହିଯିବା, ଆମେ କଲେଜକୁ କେବେ ଯିବା ନାହିଁ, ଆମେ ସାର୍ମାନଙ୍କ ସାଙ୍ଗରେ କେବେ ଇଣ୍ଟରାକ୍ସନ୍ ହେବା ନାହିଁ, ଇଣ୍ଟରାକ୍ସନ୍ କରିବା ନାହିଁ, ଆମେ କେବେ କଥା ହେବା ନାହିଁ, ଆମେ କିଛି ବୁଝିବାନି, କିଛି ସୁଝିବାନି, ଖାଲି ଆଡ଼ମିସନ୍ ହେଇକି ଖାଲି କନ କନ ହେବା, ତାହେଲେ କ'ଣ ହେବ ପିଲାମାନେ? ଆମେ ଇନକମ୍ପ୍ଲିଟ୍ ଲେଖା ହେବ। ବୁଝିହେଲା? ସେଇଠି ଆମେ ଦୁଇଟା ଶୂନ୍ୟ ପାଇବା, କିଛି ଲାଭ ହେବନି। ତୁମର ଯେଉଁ CGPA କ'ଣ ସେଟା ବି କିଛି ଜାଣିପାରିବନି, ତୁମର UG ଲେବୁଲ୍ ଯେତେ ସବୁ CBCS pattern ସେଟାକୁ ବି କିଛି ଜାଣିପାରିବନି। ବୁଝିହେଲା? ତ ଭିଡ଼ିଓଟା ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ବି ରହିଥିବ। ମୁଁ ଭାବୁଛି ହେଲ୍ପଫୁଲ୍ ବି ହେଇଥିବ ଭିଡ଼ିଓଟା। ତ ପ୍ଲିଜ୍ ଆପଣଙ୍କର ଯେଉଁ ସାଙ୍ଗମାନେ ରହିଲେ, ସେ ସାଙ୍ଗମାନଙ୍କୁ ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ। ମୋର ଏତିକି ରିକ୍ୱେଷ୍ଟ ରହିଲା ତୁମମାନଙ୍କୁ। ଯଦି ଏମିତି କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ପୂର୍ବରୁ କହିଛି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ଯେମିତି ସେୟାର କରିବାକୁ ନ ଭୁଲିବେ। Thanks for watching ପିଲାମାନେ। ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।